ମୋ ନାଁ ସରସ୍ୱତୀ ବେହେରା।
ଘର ମା କୋଉଠି?
ଭଦ୍ରକ ଜିଲ୍ଲା।
ଖାଲି ଭଦ୍ରକ ଲୋକ ଏକାଠି କ'ଣ ପରିକ୍ରମା କରିବା ପାଇଁ ଗୋଟେ?
ଆଜ୍ଞା।
ହଁ, ସେଇଠି କଥା ରହିଛି। ଆଉ କେତେ ବର୍ଷ ଶ୍ରୀକ୍ଷେତ୍ର ପରିକ୍ରମା କଲେଣି?
ଗତ ବର୍ଷ ଆସିଥିନୁ, ଏ ବର୍ଷ ଆସିଛୁ।
ପ୍ରଭୁ ଦୟା କଲେ।
ହଁ।
ସେମିତି ପ୍ରଭୁ ଦୟା କରନ୍ତୁ। କାହିଁକି ଏମିତି ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଇଚ୍ଛା ହେଲା?
ଭଗବାନଙ୍କ ଦୟା।
ଆଉ ତା ବି ସତ୍ୟ। ଚାଲି ଚାଲି ଏତେ ବାଟ ବୁଲିଲେ?
ନାଇଁ, ଆମେ ପରିକ୍ରମାରେ ଯାଇନୁ, ସେବାୟତରେ ଥିନୁ।
ଆଚ୍ଛା, ହଉ, ଯାହା ହେଲେ ବି ହବ, ଯେଉଁମାନେ ପରିକ୍ରମା କରୁଛନ୍ତି ତାଙ୍କ ସେବା କରିବେ, ଭଲ କଥା। କ'ଣ ଅନୁଭୂତିଟି ଆଣିଛନ୍ତି କହିଲେ?
ଅନୁଭୂତି, ମୋ ସାନ ମଝିଆ ଭାଇ, ମୋର ଚାରିଟା ଭାଇ, ଚାରିଟା ଭାଇରୁ ସାନ ମଝିଆ ଭାଇ ତାର ଅପରେସନ୍ ହେଲା, ଏବେ ହେଇଛି। ତା ପିଲାଟି ଦିନରୁ ଢେର କଷ୍ଟ ପାଇଲାଣି, ପଡ଼ିଯାଇଥିଲା ଆଉ ଚାଲିପାରେନି, ଭାରି କଷ୍ଟ ହୁଏ। ଯେତେବେଳେ ଅତିରିକ୍ତ ହେଲା, ଛୁଆ ଆଉ ସହ୍ୟ କରିପାରିଲେନି, ତାକୁ ମେଡ଼ିକାଲ ନେଲେ। ନେଲା ପରେ ତାକୁ MRI କଲେ କେଉଁଠି କଟକର ଯେତେବେଳେ MRI କଲେ, 40,000 ଟଙ୍କା ଖର୍ଚ୍ଚ କରିକି ସେ ଡାକ୍ତର ଅପରେସନ୍ କରତେ କହିଲେ। ସେ କହିଲେ ଯଦି ଅପରେସନ୍ କରିମୁ, ସେ ଆଉ ନଇଁବନି କି ଆଉ ଝାଡ଼ା ଫେରିବ ବସିକି ଠିଆ ଠିଆ, ଖାଇବ ଠିଆ ଠିଆ, ଗାଧେଇବ ଠିଆ ଠିଆ, ଏରା ସବୁ ଯେତେବେଳେ କହିଲେ, ସିଏ ଆଉ ସେଭଳିଆ ସେବା କରତେ କେହି ନାହାନ୍ତି। ତାର ଯେ ସ୍ତ୍ରୀ, ସିଏ ବି ସେଇଭଳିଆ ରୋଗୁଣିଆ, ମେଡ଼ିସିନ ସବୁବେଳେ ଖାଉଛି। ଆଉ ସେଇଠୁ ଧୈର୍ଯ୍ୟ ହରା ହେଇକି ଘରକୁ ପଳେଇ ଆସିଲେ। ଆସିକି ସେଇଠୁ ମୋ ବଡ଼ ଭାଇର ଝିଅ ସିଏ ଫୋନ୍ କରିକି କହିଲା, ହେଉଛି ଦାଦା, ଆଉ ତା ଝିଅକୁ କହିଲା, ଏଇ ବାଲେଶ୍ୱର ତମେ ପଳେଇ ଆସ, ସେଇଠି ଗୋଟେ ଡାକ୍ତର ଅଛି, ଦେଖେଇବା ଆଉ ସେ କ'ଣ କହୁଛନ୍ତି। ସେଇଠିକି ଗଲେ ଯେମିତି ସେ ଡାକ୍ତରକୁ ଦେଖେଇଲେ, ସେ କହିଲା ନା ହବ, ଆଉ ତମେ 6 ମାସ ଖଣ୍ଡେ ଟିକେ ଠିଆ ଠିଆ କାମ କରିବ, ତାପରେ ଧୀରେ ଧୀରେ ନଇଁବ, ଇଏ କରିବ, ସବୁ କରିବ। ସିଏ ଡାକ୍ତର ମନା କରିଦେଲା, ତମେ ଟୋଟାଲ ସବୁବେଳେ ଠିଆ ଠିଆ ରହିବ। ଇଏ ଡରିକି ପଳେଇ ଆଇଲେ। ତାପରେ ଇଏ ଯେତେବେଳେ ଏଇ କଥା କହିଲେ, ସେ ସେଇଠୁ କହିଲେ ହଉ ଆମେ ଅପରେସନ୍ କରିବା। ଆଉ ଅପରେସନ୍ କଲେ ଅପରେସନ୍ ହେଇଛି ଏଇଠି 8 10 12 ଦିନ ଖଣ୍ଡେ ହେଇଗଲାଣି। ଆହୁରି 2ଟା ଅପରେସନ୍ ହେବ ସେଇଠି। ଆଉ ସେ ଭାଇ ଯେତେବେଳେ ଅପରେସନ୍ ଉଠିକି ନେଲେ, ତାର ସେଦିନ ଘାତୁବାର ଥିଲା। ସେ ସେଇଠୁ ଭଗବାନଙ୍କୁ ଡାକେ, ସେ ପିଲାଟି ଦିନରୁ ଜଗନ୍ନାଥଙ୍କୁ ପୂଜା କରେ। ସେ ସେଇଠୁ ଭଗବାନ ଡାକିଲା, ପ୍ରଭୁ ମୋର ତ ଘାତୁବାର, ମୋର ଏଇଭଳିଆ ଅବସ୍ଥା, ମୁଁ କେମିତି ଆଜି ନ ହେଇକି ଯଦି କାଲି ହୁଅନ୍ତା ଭଲ ହୁଅନ୍ତା, କିଛି ଗୋଟେ ବାଟ କର ପ୍ରଭୁ। ଏହା କହିଲା ଯେତେବେଳେ ସେ ଡାକ୍ତର କହିଲେ, ତାଙ୍କର ଯେ ଯେଉଁ ଜିନିଷଟା ନାଗିବା କଥା ପାଇପ୍, ଏଇ କମ୍ବର ଅପରେସନ୍ ହେଉଛି, ହାଡ଼ ଛାଡ଼ି ଯାଇଛି, ସେ ପାଇପ୍ ଆଜି ନାହିଁ, କାଲିକି ଆଣିନେ ତମେ ଅପରେସନ୍ ହେବ। ଯାହା ହଉ ଭଗବାନ ତାଙ୍କ ଡାକ ଶୁଣିଲେ, ଅପରେସନ୍ କଲେ, ଭଲରେ ଭଲରେ ଅପରେସନ୍ ହେଲା। 2 ଦିନ ଆଇସିୟୁରେ ରହିଲା, ତାପରେ ଭଲ ହେଲା, ଘରକୁ ଆସିଛି, ସିଲେଇ ଖୋଲା ହେଇନାହିଁ।
ହଉ, ବିପଦ ମଧ୍ୟ ଅଛି, କିନ୍ତୁ ଏତେ ଭୟ ଭିତରେ ପ୍ରଭୁଙ୍କୁ ଡାକି ଆପଣ ସମସ୍ତେ ଅପରେସନ କରେଇଛନ୍ତି। ମହାପ୍ରଭୁ କରନ୍ତୁ, ସେ ସେମିତି ଚଳପ୍ରଚଳ ଯେମିତି କରୁଥାନ୍ତୁ ସେମିତି କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖୁ। ସଞ୍ଜବେଳେ ଦେଖୁ ଆଳତୀ, ସକାଳୁ ଦେଖୁ ଏଇ ଦ୍ୱାରଫିଟା। ଯେତେ ଟାଇମ୍ରେ କେତେବେଳେ ହେଉଛି, କେତେବେଳେ ବେଟାଇମ୍ ହେଉଛି, ସବୁବେଳେ ଦେଖି ହେଉନି।
ହଉ, ଯେତେବେଳେ ଭାଗ୍ୟରେ ମିଳୁଛି ସେତେବେଳେ ଦେଖନ୍ତୁ। ନିଅନ୍ତୁ, ମାର୍ଗଶିର ମାସରେ ଆପଣ ଆସିଛନ୍ତି, ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଦିଆଯାଇଛି। ଘରେ ଲକ୍ଷ୍ମୀକୁ ଉପାସନା କରିବେ, ପୁରାଣ ପଢ଼ିବେ। ଧନ୍ୟବାଦ।